ନୟାଗଡ଼ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଭିନ୍ନକ୍ଷମଙ୍କୁ ତତ୍କ୍ଷଣାତ୍ ମିଳିଲା ଟ୍ରାଇ ସାଇକେଲ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ ସମୟରେ ଇଟାମାଟି ଅଞ୍ଚଳର ଦୁଇ ଭିନ୍ନକ୍ଷମ ନଜରକୁ ଆସିଥିଲେ। ଭିନ୍ନକ୍ଷମଙ୍କ ଅଭିଯୋଗକୁ ଦୃଷ୍ଟିରେ ତତ୍କ୍ଷଣାତ୍ ଟ୍ରାଇ ସାଇକେଲ ପ୍ରଦାନ କରିବା ପାଇଁ ବିଭାଗୀୟ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନୟାଗଡ଼ ବ୍ଲକ ଅନ୍ତର୍ଗତ ଇଟାମାଟି ଗ୍ରାମ ପଞ୍ଚାୟତର ଦୁଇ ହିତାଧିକାରୀଙ୍କୁ ଆଜି ଦୁଇ ଗୋଟି ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଦୁଇ ଭିନ୍ନକ୍ଷମ ଅସୁବିଧାରେ ଚଳୁଥିଲେ। ସେମାନେ ଏଥି ନିମନ୍ତେ ନୟାଗଡ଼ ବିଧାୟକଙ୍କୁ ଟ୍ରାଇ ସାଇକେଲ ପ୍ରଦାନ ପାଇଁ ଅଭିଯୋଗ କରିଥିଲେ। ଆଜି ନୟାଗଡ଼ ବ୍ଲକ ପକ୍ଷରୁ ଉକ୍ତ ଦୁଇ ଜଣଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଇଟାମାଟି ଗ୍ରାମ ନାରାୟଣୀପାଟଣା ସାହିର ଅକ୍ରୁର ନାୟକଙ୍କ ପୁଅ ରାଜା ନାୟକ, ଉକ୍ତ ସାହିର ଶଙ୍କର ରାଉତଙ୍କ ପୁଅ ରବି ରାଉତଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ନୟାଗଡ଼ ବ୍ଲକ ସୋସିଆଲ ସିକ୍ୟୁରିଟି ଅଧିକାରିଣୀ ସ୍ୱର୍ଣ୍ଣସାରିକା ଜେନା, ପ୍ରୋଗ୍ରାମ ସହକାରୀ ସଞ୍ଜୀବ କୁମାର ବିଶ୍ୱାଳ, ଇଟାମାଟି ସରପଞ୍ଚଙ୍କ ପ୍ରତିନିଧି, ସମ୍ପ୍ରସାରଣ ଅଧିକାରୀ ସତ୍ୟନାରାୟଣ ଭୋଇ ପ୍ରମୁଖ ଉପସ୍ଥିତ ରହି ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଦୁଇ ହିତାଧିକାରୀ ସାଇକେଲ ପାଇବା ପରେ ବହୁ ଆନନ୍ଦ ଅନୁଭବ କରିଥିଲେ।